ଶବକୁ ନେଇ ଫେରିବା ବେଳେ ଶବ ପାଲଟିଗଲେ ବନ୍ଧୁବାନ୍ଧବ। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 5 ଜଣ ଶବ ପାଲଟି ଯାଇଛନ୍ତି। ଆଉ 4 ଜଣ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ଅଭାବନୀୟ ଘଟଣାକୁ ନେଇ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର ସହିତ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଆରୁହାବୃତ୍ତି ଗାଁ ଏବେ ସୁନସାନ। ଗତକାଲି ବିଶାଖାପାଟଣାରେ ଆମ୍ବୁଲାନ୍ସରେ ବାପା ନିରଞ୍ଜନ ଗିରିଙ୍କ ମୃତଦେହକୁ ଧରି ଗାଁକୁ ଫେରୁଥିଲେ ପୁଅ ରବୀନ୍ଦ୍ର ଗିରି। ହେଲେ ପୁରା ପରିବାର ସଡ଼କ ଦୁର୍ଘଟଣାର ଶିକାର ହେଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହେବା ସହିତ 4 ଜଣ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେବେ ମୃତକମାନେ ହେଲେ ନିରଞ୍ଜନଙ୍କର ପତ୍ନୀ ସାବିତ୍ରୀ, ପୁଅ ରବୀନ୍ଦ୍ର, ବୋହୂ ଜ୍ୟୋତ୍ସ୍ନାରାଣୀ, ନାତି ଶିବଶଙ୍କର ଏବଂ ଝିଅ ମିନତୀ। ନିରଞ୍ଜନ ଗିରିଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଗାଁରୁ ହାଇଦ୍ରାବାଦକୁ ନେଇଯାଇଥିଲେ ପୁଅ ରବୀନ୍ଦ୍ର। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଶୁଦ୍ଧକ୍ରିୟା ପାଇଁ 65 ବର୍ଷୀୟ ବାପା ନିରଞ୍ଜନଙ୍କ ମୃତଦେହକୁ ସାଥିରେ ନେଇ ଗାଁକୁ ଫେରୁଥିଲେ ପୁଅ ରବୀନ୍ଦ୍ର। ହେଲେ ଦୈବର ବିଧାନ ଥିଲା କିଛି ଅଲଗା, ଯାହା ଶେଷରେ ସମସ୍ତଙ୍କୁ ଶବ ସଜାଇ ଦେଇଛି।
ଶ୍ୱଶୁରଙ୍କର ଦେହ ଖରାପ ଥିଲା, କିଡ଼ନୀ ଡିଫେକ୍ଟ ଥିଲା। ସେଥିପାଇଁ 20 ତାରିଖ ଦିନ ସେ ଯାଇଥିଲେ ହାଇଦ୍ରାବାଦ ଟ୍ରିଟମେଣ୍ଟ ପାଇଁ। ଦେହାନ୍ତ ହେଇଗଲା ଶନିବାର ଦିନ 5:40ରେ। ତ ସେଇଠୁ ତ ନେଇକି ଆସୁଥିଲେ ସବୁ ଆମ୍ବୁଲାନ୍ସରେ, ବାଟରେ ତ ଦୁର୍ଘଟଣା ଘଟିଗଲା। 4 ଜଣ ଚାଲିଛନ୍ତି, ଦୌର, ଶାଶୁ, ନଣନ୍ଦ, ଆଉ ସେ ଛୋଟ କୁନି ପିଲାଟା ବି ଚାଲିଛି। ଆଉ ବାକି ସାନ ଦୌର ଯା 2ଟା ଛୁଆ ଯାହା ଟ୍ରିଟମେଣ୍ଟ ହେଉଛନ୍ତି ହସ୍ପିଟାଲରେ।